ଥୁଆମୂଳ ମାଁ ମାଣିକେଶ୍ଵରୀ ମନ୍ଦିର ପରିସରଠାରେ ଆଜି କର୍ତ୍ତବ୍ୟ ସଂସ୍ଥା ପକ୍ଷରୁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳା, ସଂସ୍କୃତି ଓ କ୍ରୀଡ଼ା ମାଧ୍ୟମରେ ଶିଶୁମାନଙ୍କ ଅଂଶଗ୍ରହଣ ପାଇଁ ପ୍ରେରଣାଦାୟକ ହେବ ବୋଲି ଉକ୍ତ ସଂସ୍ଥା ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ବହୁ ସଂଖ୍ୟାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଅନେକ କଳା ପ୍ରଦର୍ଶନ କରିଥିଲେ। ସରପଞ୍ଚ ବଳଭଦ୍ର ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘ ସଭାପତି। ଦେଖନ୍ତୁ, ଆଜି କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ ଥୁଆମୂଳ ଗ୍ରାମ ପଞ୍ଚାୟତରେ ଆୟୋଜିତ ହେଇଥିଲା। କୁନି କୁନି ଝିଅ ପୁଅ ସ୍କୁଲ, ପ୍ରତ୍ୟେକ ସ୍କୁଲକୁ ନେଇକିରି ଗୋଟେ ବହୁତ ଭଲ ଆୟୋଜନ କରାହେଇଥିଲା। ସେଥିରେ ମୋତେ ଅତିଥି ଭାବରେ ମୋତେ ଡାକିଥିଲେ। ମୁଁ ଦେଖିଲି, ଏଠି କର୍ତ୍ତବ୍ୟ ପକ୍ଷରୁ ଯେଉଁଟା ଆୟୋଜିତ କରାଯାଇଥିଲା, ବହୁତ ସୁନ୍ଦର ଭାବରେ କୁନି କୁନି ଝିଅମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ବହୁତ ଅନେକ ପ୍ରକାରର ଖେଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେଣୁକରି ନିହାତି ଭାବରେ କର୍ତ୍ତବ୍ୟ ଆମ ଥୁଆମୂଳ ରାମପୁର ବ୍ଲକରେ ଯେଉଁଟା କାର୍ଯ୍ୟ କରି ଚାଲିଛି, ବହୁତ ସୁନ୍ଦର ଭାବରେ ଚଲେଇଛନ୍ତି। ତେଣୁକରି ନିହାତି ଭାବରେ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ତାଙ୍କୁ।
ମୋର ପରିଚୟ ହେଉଛି, ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ କର୍ତ୍ତବ୍ୟ ଅନୁଷ୍ଠାନରେ ଗୋଟେ ମ୍ୟାନେଜର ହିସାବରେ କାମ କରୁଛି ବର୍ତ୍ତମାନ। ଆଉ ଏଠି ଆମର ଗୋଟେ ପ୍ରୋଗ୍ରାମ ଶିଶୁମାନଙ୍କୁ ନେଇକରି ଥୁଆମୂଳ ରାମପୁର ବ୍ଲକରେ ଚାଲିଛି। ପାଖାପାଖି 42ଟି ଗାଁରେ ଆମେ ଛୁଆମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରୁଛୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମଟି ହେଉଛି ଶିଶୁମାନଙ୍କର କେମିତି ସବୁ କ୍ଷେତ୍ରରେ ଅଂଶଗ୍ରହଣ ହୋଇପାରିବ। ତାଙ୍କ ଭିତରେ ଗୁଡ଼ାଏ କଳା ଲୁଚିକି ରହିଛି, ସେ କଳା ଗୁଡ଼ିକ ସାମ୍ନାକୁ ଆସିପାରୁନି। ତେଣୁ କର୍ତ୍ତବ୍ୟ ଗୋଟେ ଛୋଟ ପ୍ରୟାସ କରିଥିଲା, କେମିତି ତାଙ୍କ ଭିତରେ ଲୁଚି ରହିଥିବା କଳାକୁ ଲୋକଲୋଚନକୁ ଆଣିବା। ଆଉ ଏଇଟା ମଧ୍ୟ ତାଙ୍କର ସାମ୍ବିଧାନିକ ଅଧିକାର ଯେ ପ୍ରତ୍ୟେକ ଶିଶୁ ଅଂଶଗ୍ରହଣ କରିପାରିବ। ତେଣୁ ଆମେ ଗୋଟେ ଏମିତି ସୁଯୋଗ ଦେଉଛୁ, ଯେଉଁ ଜାଗାରେ କି ଶିଶୁମାନେ ତାଙ୍କର କଳାକୁ ଲୋକଲୋଚନକୁ ଆଣିପାରିବେ। ଏଥିରେ ଆମ ଏଇ ଯେଉଁ ଥୁଆମୂଳ ପଞ୍ଚାୟତର ମାନେ ପାଖାପାଖି ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଭଟାଗୁଡ଼ା, ରାଣୀଡୁମେର, ଆଉ କେଉଁଟା ଥୁଆମୂଳ, ଏଇ ଯେଉଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ଅଛି, ସେଇ ବିଦ୍ୟାଳୟର କୁନି କୁନି ପିଲାମାନେ, ତା ସହିତ ପ୍ରତ୍ୟେକ ଗ୍ରାମରେ ଆମର ଶିଶୁ ସଂଘ ଅଛି, ସେଇ ଶିଶୁ ସଂଘର ସଦସ୍ୟମାନେ ମଧ୍ୟ ଆଜି ଏଠି ଭାଗ ନେଇଥିଲେ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।